Hi guys, Jai Jagannath. Welcome to this is my channel, YouTube channel Mr. Prashant Black. ମୁଁ ଆଜି ଆସିଛି ବାଦାମ ଡଙ୍କ କାଟିବା ପାଇଁ। ଦେଖନ୍ତୁ, ମୁଁ ଏଇ ଡଙ୍କ ଗୁଡ଼ା କାଟିଛି, ବାଦାମ ଡଙ୍କ କାଟିଛି। ଆସିଛି, ଆମର ଦୁଇଟା ବାଛୁରୀ ଅଛନ୍ତି, ବାଛୁରୀ ଅଛନ୍ତି, ଆସିଛି ନେବା ପାଇଁ ତାଙ୍କ ପାଇଁ।
ଖାଉନୁ ବାଦାମ ଯୋଡ଼େ।
ଆଉ ଯାହାର ଏଇଠି ଫସଲ ମାନେ ବାଦାମ ଫସଲ କରୁଛନ୍ତି, ଏଇଠି ଆସିଛି, ତାଙ୍କ ବିଲକୁ ଆସିଛି ଡଙ୍କ ନେବା ପାଇଁ। ଦେଖନ୍ତୁ, ମୋ ଅଜା ଏଇଠି ବାଦାମ ଉପାଡ଼ୁଛନ୍ତି ବି। ଆମେ ଏବେ ଅଜାଙ୍କ ପାଖକୁ ଯିବା, ଦେଖିବା ଅଜା ଆମର ବାଦାମ ଉପାଡ଼ୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋ ଅଜାଙ୍କ ପାଖକୁ ଯିବି ଏଇନେ। ଯାହାହେଲେ ଅଜା ଦେଖ ହସିବେ। ମୋ ସାଙ୍ଗରେ ବହୁତ ଥଟ୍ଟା ବି ଲାଗନ୍ତି, ସବୁବେଳେ ମୋ ସାଙ୍ଗରେ ଲାଗନ୍ତି। ଏଠି ମୋତେ ଭଲ ଭଲ କଥା ବି କୁହନ୍ତି। ଦେଖନ୍ତୁ, ଏଇନେ ହସିବେ ଏଇନା।
ଫଟୋ ଉଠଉଛି ବାଦାମ ବିଲରେ।
ବାଦାମ ଉପୁଡ଼ୁ ନାହିଁ, କାହିଁକିନା ମାଟି ଟାଣ ଅଛି, ସେଇଥିପାଇଁ ଅଜା ଆମର ପାଣି ଦେଇକି ମାଟିଟା ଭେଜୁଛନ୍ତି। ଭେଜି ସାରିଲା ପରେ ବାଦାମ ଉପାଡ଼ୁଛନ୍ତି।
ଫଟୋ ଦେଖେଇଦେବୁ ନାକି ତମ ଆଡ଼େ?
ଛାଡ଼ିବା ଆଉ। ଅଜା ବି ଜାଣିନାହାନ୍ତି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ନ ଜାଣିଥିଲେ ସେ ମୋତେ କହିଥାନ୍ତେ, ଶଳା ୟୁଟ୍ୟୁବ୍ ଛାଡ଼ିବୁନି ଶଳା, ଏମିତି ଏମିତି ପଚାରିଥାନ୍ତେ। ହେଲେ ମୁଁ ତାଙ୍କୁ ଏଇ କଥା
ଆରେ, ଆଉ ଯିବନି କି କାମକୁ?
ଯିବା।
ଆଉ ଶଳା ଯାଉନ, ଆଉ କଣ ବୁଲୁଚାଲା ହଉଛ ନହେଲା ଗଲେ ହେଲେ ପଇସାଟା ହେଲେ ରୋଜଗାର କରିବ।
ଅଜା ମୋତେ କହିଲେ ବାହାରକୁ ଯିବା ପାଇଁ, କାମ କରିବା ପାଇଁ। ବୋଲେ ଦଶହରା ସରିଲେ ଯିବା। ଦେଖନ୍ତୁ, ଏଠି ଯେଉଁ ଓଦା ହେଇନି ମାଟିଟା, ସେଇଠି ମାନେ ବାଦାମ ଗଛ ଲାଗିଛି, ସେଇଟା ପୁରା ଭିଜା ହେଉଛି, କାହିଁକିନା ମାଟିଟା ଟାଣ ଅଛି, ସେଥିପାଇଁ ଉପାଡ଼ିବନି। ସେଥିପାଇଁ ଦେଖନ୍ତୁ, ଇଆଡ଼େ ବି ବାଦାମ ଉପାଡ଼ା ହେଇନି, ଏଇଟା ସବୁ ଡଙ୍କ ଗୁଡ଼ା ସବୁ କାଟା ହେଉଛି। କଟା ସରିଲେ ତାପରେ ପାଣି ବତା ହେବ। ପାଣି ବତା ଏଇଠି ଦେଖନ୍ତୁ, ଏଇଠି ମୁଁ ଡଙ୍କରା କାଟିଛି ଆଜ୍ଞା। ଦେଖନ୍ତୁ, ଏଇଠି ମୁଁ ଏଇ ଡଙ୍କରା କାଟିକି ଥୋଇଛି। ସେ ଡଙ୍କରା ନେଇକି ଯିବି, ଆମର ବାଛୁରୀ ଅଛନ୍ତି, ଦେବି ସେଇଠି ଖାଇବା ତ, ସେଇଥିପାଇଁ କାଟିବା ପାଇଁ ଆସିଥିଲେ। ଦେଖନ୍ତୁ, ଏରା ସବୁ କାଟା ହେବ। ଏ ଡଙ୍କ ଗୁଡ଼ା ଯେତେ ଡଙ୍କ ଅଛି ସବୁ କାଟା ହେବ। ଦେଖନ୍ତୁ, ଏତେ ମାନେ ଛୋଟ ମାନେ ବଡ଼ ଟିକେ, ବିଲଟା ଟିକେ ବଡ଼ ଅଛି ଟିକେ। ଆଉ ଦେଖନ୍ତୁ, ସେପଟେ ମୋର ମାଉସୀ ଜଣେ ଅଛନ୍ତି, ମୋ ବଡ଼ ବୋଉ ଅଛନ୍ତି, ସମସ୍ତେ ହସିକି ଉପାଡ଼ୁଛନ୍ତି। ଆସନ୍ତି। ଦେଖନ୍ତୁ, ମାଉସୀ ଗଲେଣି ଅଜାଙ୍କ ପାଖକୁ, ସେପଟୁ ଉପାଡ଼ି। ଅଜା ଆମର ଉପାଡ଼ିବାର ପୁରା ଧୁରନ୍ଧର, ସେ ବି ଉପାଡ଼ି ଚାଲିଛନ୍ତି ବାଦାମ। ମାନେ ଏତେ ନଇଁକି ରହୁଛନ୍ତି ଏତେ ଟାଇମ୍ ହେଲା, ମୁଁ ଏତେ ଟାଇମ୍ ନଇଁକି ରହିପାରିବିନି, ଆମ ଅଣ୍ଟା କଣ ହେଇଯିବ ମୋର। ହେଉଛି। ଦେଖନ୍ତୁ, ମୁଁ ପୁରା ଝାଳରେ ଗାଧେଇ ପଡ଼ିଛି, ପୁରା ଗଞ୍ଜି ପୁରା ଓଦା।
କୁହ। ଦାଟା ଦେ, ମୁଁ ଏରା କାଟିଦିନ।
ଅଜା ଅବିକା
ଏରା ପାଣି ମାଟି ଯାଇଛି, କାଟିଦେଲେ ଉପାଡ଼ିଦେବା ନୁହଁ।
ଡଙ୍କ କାଟିବେ। ଏଇଟା କାଟିଦେଲେ ଉପାଡ଼ିବା ପାଇଁ ଭଲ ସୁବିଧା ହେବ, ସେଇଥିପାଇଁ ଡଙ୍କରା କାଟି ଦେଉଛନ୍ତି ଅଜା।
କାଟିଦେଲେ କାହିଁ ବାଗେଇକି କାଟିଦେବୁ ତ ଛାଡ଼ି ଦଉଛି କହୁ କି ହସ
ଅଜା ଆମର ଭଲ ବାଦାମ ଡଙ୍କ ଭଲ ବି କାଟନ୍ତି। ଦେଖନ୍ତୁ, ଭଲରେ ଭଲରେ ଗୋଟେ ଗୋଟେ ଧରିକି କାଟନ୍ତି। ମୋତେ ବି କୁହନ୍ତି, ଶଳା କେମିତି ଡଙ୍କ କାଟୁ, ଶଳା ଡଙ୍କ ରଖିଦେଉଛୁ।
ଆଉ ତା ଘରେ ଆଉ କଣ କରୁଛି?
ମୁଁ କହିଲି, ମୁଁ ତ ଆସେନା, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛି ଡଙ୍କ କାଟିବା ପାଇଁ, ସେଇଥିପାଇଁ ମୋତେ ଏଇଟା ଜଣା ନାହିଁ କେମିତି କାଟାଯାଏ।
ଆଉ
ସେ ଭଲ ଭାବରେ ବି କାଟୁଛନ୍ତି। ଦେଖନ୍ତୁ, ପୁରା ସାଇଜ୍ରେ ପୁରା। ମୋତେ ବି ଚିଡ଼ନ୍ତି, ସବୁବେଳେ ଚିଡ଼ନ୍ତି ମୋତେ, ଶଳା ଏମିତି କାଟେ ସେମିତି କାଟେ ମୋତେ କୁହନ୍ତି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କୁ ଛୋଟିଆ ଗୋଟେ ମେସେଜ୍ କରୁଛି ଆପଣଙ୍କୁ। ପ୍ଲିଜ୍, ଘର ଅପେକ୍ଷା ବସିବା ଅପେକ୍ଷା ଫସଲ କରିବାଟା ଆହୁରି ବହୁତ ବେଟର୍, କାହିଁକିନା ବାଦାମ ବହୁତ ରେଟ୍ ବି ଅଛି।
ଏଇଟା ଗୋଟେ ଝିଅ ଜାଣିଲୁ।
ଆଖୁ ଚାଷ, ଏଇ ଚାଷ କରିବ ଠିକ୍, କାହିଁକିନା ଘରେ ବସିବା ଅପେକ୍ଷା ଏଇ କାମ କରିବ ଠିକ୍।
ଆକୁ ନୁହନ୍ତି। ନ କରିଥିଲେ ହଁ ପାଠ ପଢ଼ି ଯାହା କରି କରିଦେବି କାଇଁ।
କିଛି ପିଲା ଅଛନ୍ତି କୁଆଡ଼େ ବି ଯାଇପାରୁନାହାନ୍ତି, ଘରେ ବସୁଛନ୍ତି। ସେଇଥିପାଇଁ କହୁଛି, ଘରେ ବସିବା ଅପେକ୍ଷା କିଛି ଫସଲ ତ କର।
ନଈ ପାଳିଲେଣି।
ପଡ଼ିଆ କାହିଁ ପଡ଼ିଆ ବିଲ, ଖାଲି ଧାନ ଫସଲ କରିଦେଲେ ହେବନି, ସବୁ ଫସଲ କରିବାକୁ ପଡ଼ିବ ନା।
ଖାଇକି ପାଠ କରିକି ଖାଇକି ତାକୁ କିଛି କଣ?
ପ୍ଲିଜ୍ ଆପଣ ରବି ଫସଲ ହଉ, ଯେଉଁ ଫସଲ ହଉ, ଆଳୁ, ଯେଉଁ ଫସଲ ବି କରନ୍ତୁ, ଆପଣମାନେ ଘରେ ବସନ୍ତୁ ନାହିଁ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ, ମୁଁ ରହୁଛି, ଟାଟା, ବାଏ, ଲଭ୍ you.